ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟାର ରାମ ମନ୍ଦିର। ଏପଟେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ, ଆଉ ସେପଟେ ଆତଙ୍କବାଦୀର ଗୁଳିରେ ଲୋକଙ୍କ ପ୍ରାଣ ଚାଲିଯିବ। ରାମ ମନ୍ଦିରକୁ ଆସିଥିବା ଗୋଟି ଗୋଟି ଭକ୍ତଙ୍କ ରକ୍ତରେ ଅଯୋଧ୍ୟାରେ ରକ୍ତର ନଦୀ ଭସାଇବାକୁ ପ୍ଲାନ୍ କରୁଛି କୁଆଡ଼େ ସେହି ଆତଙ୍କବାଦୀ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଅଯୋଧ୍ୟା ନଗରୀ ଆଜି ଚଳଚଞ୍ଚଳ ହୋଇଉଠିଛି। ସାରା ବିଶ୍ୱରେ ଏକ ନିଆରା ସ୍ଥାନ ଗଢ଼ିବାକୁ ନେଇ ଆଜି ସାରା ଭାରତୀୟ ଚାହିଁ ବସିଛି। ପ୍ରତିଟି ହୃଦୟରେ କେବଳ ପ୍ରଭୁ ଶ୍ରୀରାମଙ୍କର ହିଁ ନାମ। ଜାନୁଆରୀ 22 ତାରିଖରେ ହେବାକୁ ଯାଉଥିବା ସେହି ଭବ୍ୟ ସମାରୋହ ପାଇଁ ଆଜି ଯେମିତି ଗାଁଠାରୁ ସହର ପର୍ଯ୍ୟନ୍ତ ସଜେଇ ହୋଇସାରିଛି। କିନ୍ତୁ ଏତିକି ବେଳେ ସାମ୍ନାକୁ ଆସିଛି ଏମିତି ଏକ ଖବର, ଯାହାକୁ ଶୁଣିଲେ ଆପଣ ମଧ୍ୟ ଭୟରେ ଥରି ଉଠିବେ। ହଁ ଆଜ୍ଞା, ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଏବେ ଭକ୍ତଙ୍କର ସୁଅ ଛୁଟିଥିବା ଦେଖିବାକୁ ମିଳୁଥିବା ବେଳେ ଏବେ ଆତଙ୍କବାଦୀଙ୍କ କଳା ନଜର ଏହି ମନ୍ଦିର ଉପରେ ପଡ଼ିଥିବା ସୂଚନା ମିଳିଛି। ତେବେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଥିବ, ସେତେବେଳେ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଭକ୍ତଙ୍କର ଭିଡ଼ ଏହି ମନ୍ଦିରରେ ଜମିଥିବ। ଠିକ୍ ସେତିକି ବେଳେ ଆତଙ୍କବାଦୀର ଆକ୍ରମଣ ସେହି ରାମ ମନ୍ଦିର ହେବ ବୋଲି କୁଆଡ଼େ ଶୁଣିବାକୁ ମିଳୁଛି। ପାକିସ୍ତାନୀ ଆତଙ୍କବାଦୀ ଏଜେନ୍ସି ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଜାନୁଆରୀ 22 ତାରିଖରେ ଆତଙ୍କବାଦୀ ଆକ୍ରମଣ ହେବାର ସୂଚନା ମିଳିଛି। ସେଦିନ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଅନେକ ନେତା ମନ୍ତ୍ରୀ ସେଠାରେ ଉପସ୍ଥିତ ଥିବାବେଳେ ସେହି ସୁଯୋଗକୁ ଦେଖି ଆକ୍ରମଣ କରିବାର କୁଆଡ଼େ ଆଗୁଆ ସୂଚନା ମିଳିଛି। ଏହା ସହିତ ଗୁଇନ୍ଦାର ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ କରି ପୋଲିସ ସେମାନଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ଲୋକଙ୍କ ଗହଳିରେ ବୋମା ବିସ୍ଫୋରଣ କରିବାର ପ୍ଲାନିଂ କରୁଥିବା ନେଇ ପାକିସ୍ତାନର ଖୁଫିଆ ଏଜେନ୍ସି ଆଇଏସ୍ଏସ୍ର ସୂଚନା ମିଳିଥିବା ଦେଖିବାକୁ ମିଳିଛି। ଏପଟେ ଭାରତ ସରକାର ମନ୍ଦିରର ସୁରକ୍ଷାକୁ ନେଇ ଏବେଠାରୁ ସଜାଗ ଥିବା ବେଳେ ବିନା କୌଣସି ବିପତ୍ତିରେ ମନ୍ଦିରର କାର୍ଯ୍ୟ ସମାପ୍ତି ହେବ ବୋଲି ସୂଚନା ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ରାମ ମନ୍ଦିରର ପ୍ରତିଷ୍ଠା ଦିନ କ'ଣ ଘଟୁଛି ଘଟଣା। ରିପୋର୍ଟ, ଓଡ଼ିଆ।